ଓଡ଼ିଆରେ ନାମଫଳକ ଲେଖା ଅଭିଯାନ-୨୦୨୬ ଆରମ୍ଭ। ଢେଙ୍କାନାଳରେ ଗର୍ଜିଲା ଓଡ଼ିଆ ଭାଷାର ସ୍ୱାଭିମାନ।
ଆମର ସଂକଳ୍ପ। ଆସନ୍ତୁ, ଓଡ଼ିଆ ଭାଷାରେ ଲେଖିନାହାନ୍ତି, ସେମାନେ ଯଥାଶୀଘ୍ର ନିଜ ଦୋକାନ ବା ପ୍ରତିଷ୍ଠାନର ନାମ ଫଳକକୁ ଓଡ଼ିଆରେ ସ୍ପଷ୍ଟ ଭାବେ ଲେଖିବାକୁ ଅନୁରୋଧ।
ଦୋକାନ, ବାଣିଜ୍ୟ ପ୍ରତିଷ୍ଠାନରେ ଲାଗିବ ଓଡ଼ିଆ ନାମଫଳକ। ଓଡ଼ିଆ ଭାଷା ଓ ଅସ୍ମିତାର ସୁରକ୍ଷା ପାଇଁ ଏବେ ତତ୍ପର ପ୍ରଶାସନ। ଓଡ଼ିଆରେ ନାମଫଳକ ଲେଖା ଅଭିଯାନ-୨୦୨୬ ମାଧ୍ୟମରେ ସାରା ରାଜ୍ୟରେ ସଚେତନତା ସୃଷ୍ଟି କରାଯାଉଥିବା ବେଳେ ଆଜି ଢେଙ୍କାନାଳ ଜିଲ୍ଲାରେ ଦେଖିବାକୁ ମିଳିଛି ଏହାର ଏକ ବଡ଼ ପ୍ରଭାବ। ଆଜି ସକାଳ 8ଟା 30 ମିନିଟ୍ ସମୟରେ ଢେଙ୍କାନାଳର ଅତିରିକ୍ତ ଜିଲ୍ଲାପାଳ ଲଳିତ କୁମାର ବେହେରାଙ୍କ ନେତୃତ୍ୱରେ ଏକ ବିଶାଳ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରିଥିବା ଏହି ଶୋଭାଯାତ୍ରା ସହରର ବାଜିଚୌକ ଛକ ପର୍ଯ୍ୟନ୍ତ ପରିକ୍ରମା କରିଥିଲା। ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତ ଦୋକାନ ଏବଂ ବାଣିଜ୍ୟ ପ୍ରତିଷ୍ଠାନରେ ଓଡ଼ିଆ ଭାଷାର ନାମଫଳକ ଲଗାଇବା। ଏହି ପଦଯାତ୍ରାରେ ପ୍ରଭାଗୀୟ ଶ୍ରମ ଆୟୁକ୍ତ ଶ୍ରୀମତୀ ମୋନାଲିସା ନାୟକ, ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀ ତପନ କୁମାର ସୁତାରଙ୍କ ସମେତ ସହକାରୀ ଶ୍ରମ ଅଧିକାରୀ ଏବଂ ଜିଲ୍ଲା ଶ୍ରମ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ସାମିଲ ହୋଇଥିଲେ। କେବଳ ପ୍ରଶାସନ ନୁହେଁ, ବରଂ ଚେମ୍ବର ଅଫ୍ କମର୍ସର ସଦସ୍ୟ, ବିଭିନ୍ନ ଏନ୍ଜିଓ ଓ ଶ୍ରମିକ ସଂଘ ଏବଂ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଏହି ସ୍ୱାଭିମାନ ପଦଯାତ୍ରାରେ ସାମିଲ ହୋଇଥିଲେ। ଜିଲ୍ଲା ସଦର ମହକୁମା ପରେ ଏହି ସଚେତନତା ଜ୍ୱାଳା କାମାକ୍ଷାନଗରରେ ମଧ୍ୟ ଦେଖିବାକୁ ମିଳିଥିଲା। ଅପରାହ୍ନ 4ଟା 30 ମିନିଟ୍ରେ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଦୀନମଣି ନାୟକଙ୍କ ନେତୃତ୍ୱରେ କାମାକ୍ଷାନଗରର ବିଜ୍ଞାପିତ ଅଞ୍ଚଳରେ ଏକ ଭବ୍ୟ ଶୋଭାଯାତ୍ରା କରାଯାଇଥିଲା। ଏଥିରେ ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ଦାସ, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ପ୍ରାୟ 80ରୁ ଅଧିକ ମହିଳା ଓ ପୁରୁଷ ସାମିଲ ହୋଇ ଓଡ଼ିଆ ନାମ ଫଳକ ଲେଖିବା ପାଇଁ ବ୍ୟବସାୟୀଙ୍କୁ ସଚେତନ କରାଇଥିଲେ। ସୂଚନାଯୋଗ୍ୟ, ମାତୃଭାଷାର ପ୍ରସାର ଏବଂ ସରକାରୀ ନିୟମର ଅନୁପାଳନ ପାଇଁ ଏହି ଅଭିଯାନ ଏବେ ଜିଲ୍ଲା ସାରା ଏକ ଜନ ଆନ୍ଦୋଳନର ରୂପ ନେଇଛି। ତେବେ ଦେଖିବାକୁ ବାକି ରହିଲା, ଏହି ସଚେତନତା ପରେ କେତେ ଜଲ୍ଦି ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନରେ ଓଡ଼ିଆ ନାମ ଫଳକ ଶୋଭା ପାଉଛି। ଢେଙ୍କାନାଳରୁ ଖବର ସଂଗ୍ରହ କରିଛନ୍ତି ମାଧବାନନ୍ଦ ସ୍ୱାଇଁ।